ଦରଖାସ୍ତ ଲେଖ ବୋଲଛି, ମୁଇଁ ତ ଯିବି ଏବେ ଗାଡ଼ି କରିବି ଆରୁ।
ଆମେ ପ୍ୟାକ୍ସରେ ରେଜିଷ୍ଟ୍ରେସନ୍ କଲୁ ପ୍ରଥମ ନା ନାମ ପଞ୍ଜୀକରଣ କରବା ଲାଗି, ନାମ ପଞ୍ଜୀକରଣ ଲାଗି ଯେତିକି କାଗଜ ଦରକାର ସବୁ କାଗଜ ଦେଲୁ। ଆମ ନାଁରେ ଡାଟା ବେସ୍ ବି ପଳେଇ ଆସିଲା। ଏବେ ଟୋକନ୍ ଇସ୍ୟୁ ନି କରୁଛନ୍ ପ୍ୟାକ୍ସ ବାଲେ। ତ ସେଥିର୍ଲାଗି ଗୋଟେ ଥର ମଝିନେ ଆମେ ରାସ୍ତା ରୋକ ବି କରିଥିଲୁ। ACS Dharmagarh ଆସିକରି ସବୁ ସଫାଇଟ୍ କଲେ, 2 ଦିନ ଆମକେ ଟାଇମ୍ ଦିଅନ୍, 2 ଦିନ ଭିତରେ ଆମେ ଟୋକନ୍ ଇସ୍ୟୁ କରିଦେମୁ ବେଲେ। ସେ 2 ଦିନଟା ଏବେ ଗୋଟେ 20 ଦିନ ହେଇଗଲା ନା, 18-20 ଦିନ ବି ଟୋକନ୍ ନେଇ ଆସବାର୍। ଏବାଟେ ଦୁଇ ତିନିଟା ଲଘୁଚାପ ହେଇକରି ବର୍ଷା ଧାନକେ ଢାବି କରି ତଲର ଧାନ ଗଜା ବି ହେଇଯାଇଛେ, ଗୋଟେ ଖଣ୍ଡ ପାଏନ୍ ଭିଜିଲାଟା। ଆର୍ କେତେ ଦିନ ଆମେ ଜଗମୁ? ତ ଆଜି ବି ଆସିକରି ପ୍ୟାକ୍ସରେ ପଚାରମୁ ଯେ ସେମାନେ ଟୋକନ୍ ନେଇ ଆସବାର୍, ଟୋକନ୍ ନେଇ ଆସବାର୍। ଆଚ୍ଛା, ଆମର କାଣା ଦୋଷ ଅଛି ଯେ ଆମକୁ ଟୋକନ୍ ନେଇ ଦେବାର୍? ଆମେ ତ ଯେତିକି କାଗଜ ଦରକାର ହେଇଥିଲା ସବୁ କାଗଜ ଦେଲୁ, ତ ଟୋକନ୍ କାଁ ସେମାନେ ନେଇ ଦେବାର୍? ଟୋକନ୍ ଦେଲେ ସେମାନେ ଧାନ କିଣିବେ। ତ ଧାନ ଯଦି ସରକାର ଫ୍ରି ସେଲ୍ କରିଦେତା ବେଲେ ଆମେ ବାହାରେ ବିକି ଦେତୁ। ଏବେ ଡାଲୁଆ ଲାଗି କେନାଲ ପାଣି ଛାଡ଼ିଦେଲା ନା, ଧାନ ବିହନ ବି ଘିନବାର ଅଛେ, ପୁରୁଣା ଉଧାର ବେଡ଼ ସୁଧବାର ଅଛେ। ଆମେ ତ ଚାଷୀ ଲୋକ, ଋଣ ବେଡ଼ ଉଧାର ବେଡ଼ କରିକି ଆମେ ଚାଷ କରୁଛୁ। ଏବେ ଧାନ ପଡ଼ିଛେ ଖୋଲା ନେ, ଧାନ ଏତ୍କି ଥଣ୍ଡାରେ ସରକାର ଥଣ୍ଡାରେ ରାଜୀବ ଗାନ୍ଧୀ କାଣା ମାନେ ସେଣ୍ଟର ମାନକେ ଖୋଲିଦେଲା ବୁଢ଼ା ବୁଢ଼ୀ ନିଅ ବୋଲିକି, ଆମେ ଚାଷୀ ହେନା ଜଗି କରି ବସିଛୁ। ଏମିତି ପରିସ୍ଥିତିରେ ଆଜି ମଣ୍ଡି ତ ଧାନ ନେଇ କିଣିବା, ତହସିଲ ଅଫିସରେ ନେଇକି ରଖିଦଉ ଧାନ, ଆର୍ ତହସିଲ ଅଫିସ ବୋଲେ ସେଥିରେ ବ୍ୟବସ୍ଥା କରିବେ ବେଲୁ। ସେ ସମୟକେ ସବ୍ କଲେକ୍ଟର ଆସିଲେ। ସବ୍ କଲେକ୍ଟର ଚାଷୀମାନକେ ତମେ ଅନ୍ୟାୟରେ ଧାନ ଆଣିକି ରଖୁଛ, ତମକେ ଆରେଷ୍ଟ କରିବି କହିଲେ। ତାପରେ ସେ ବାହାରକେ ବାହାରି କରି ପଳେଇଲେ। ସେ ଏବେ ତହସିଲ ଅଫିସ ଆମେ ତାଲା ଦେଇ ଦେଇଛୁ।
ମୁଁ 15 ଦିନ ଛାଡ଼ି 20 ଦିନ ହେଲାଣି ଟୋକନ୍ ଲାଗି ଆପତ୍ତି ଅଭିଯୋଗ କରିବା ସତ୍ତ୍ୱେ ମୋର ଭେରିଫିକେସନ୍ କରି RI ପଠେଇକି ଏକ ମାସ ହେଇଗଲାଣି, ତେବେ ମଧ୍ୟ ମୋର ଡାଟାବେସ୍ ଟୋକନ୍ ଆସିନାହିଁ। ଏଣୁ ମୁଁ ବାଧ୍ୟ ହୋଇ ଜଗନ୍ନାଥ ମନ୍ଦିରର ଜମିନର ଟୋକନ୍ ବି ନାହିଁ କି ମୋର ଜମିନର ବି ଟୋକନ୍ ଆସିନାହିଁ। ମୋର 1500 କୁଇଣ୍ଟାଲ ଟୋକନ୍ ଆସିବାର କଥା, କିନ୍ତୁ ଅଦ୍ୟାବଧି ଗୋଟେ ଟୋକନ୍ ବି ଆସିନାହିଁ। ଏଣୁ ମୁଁ ବାଧ୍ୟ ହୋଇ ଜଗନ୍ନାଥ ଜମିର ଧାନ ସବୁ ତହସିଲ ଅଫିସରେ ସବୁ ଆଜି ଗାଡ଼ି ଲଗେଇକି ଭିତରେ ରଖିଦେଇଛି, ଆଉ ସବ୍ କଲେକ୍ଟର ଗାଡ଼ି ବି ସେଠି ରଖାହେଇଛି। ସବ୍ କଲେକ୍ଟର ମୋତେ କହିଲେ, ତୁମେ ବେନିୟମ କାହିଁକି ତୁମେ ଏଠି ଧାନ ଆଣିଲ ବୋଲି କହିଲେ। ମୁଁ କହିଲି, ମୁଁ ମୋର ଧାନ ଆଣିନି, ଆପଣଙ୍କର ଜଗନ୍ନାଥ ଜମିର ଧାନ ଆଣିଛି। ତ ମୋତେ ସେ ମିସବିହେଭ୍ କଲେ, ତୁମକୁ ମୁଁ ଜେଲ୍ ପୁରେଇ ଦେବି। ଏଣୁ ମୁଁ କହୁଛି, ମୋତେ ଯଦି ଜେଲ୍ ପୁରେଇବେ ତାହେଲେ ମୁଁ ଚାଷୀ ନୁହେଁ, ତାଙ୍କର ଜମି ଯଦି ଚାଷ କରିନାହିଁ ମୁଁ ଜେଲ୍ ଯିବା ଲାଗି ପ୍ରସ୍ତୁତ।
ଆମର କାହାର ଡାଟାବେସ୍ ନାହିଁ, କିଛି ନାହିଁ। ତ ସେ ଆମେ ଗୋଲାକେ ଗଲେ, ଗୋଲାରେ କହୁଛେ ଯେ ଆମେ ଭୁବନେଶ୍ୱର ପଠେଇ ଦେଇଛୁ। ତହସିଲଦାରକେ କହୁଛୁ, ତହସିଲଦାର ଆମର ଜମି ଭୁଲ ଭାଲ ଅଛି ହେଲେ ସମାଧାନ କରନ୍ ଆଜ୍ଞା, ଆର୍ ଅତି ଶୀଘ୍ର ଦିଅନ୍, ଆର୍ ଯଦି ନାଇଁ ହେବା ଆମେ ଚାଷୀ ମରିଗଲୁ। ତାପରେ ଯାହା ଖଣରେ ଯେନ୍ ଡାଟାବେସ୍ ହେଇଯାଇଛି ସେଠି କହୁଛନ୍ ଯେ ମିଲ୍ ବାଲା ଝକ୍ ମାରି କରି ବୋରା ଘେନି କରି ଧାନ ପଠାବା, ଆର୍ ତମେ କେବେ ବୋରା ବୋରା ମାଗବନି ବୋଲିକରି ଏଜେଣ୍ଟକେ କହୁଛି ମିଲ୍ ବାଲା। ମିଲ୍ ବାଲା ବି ନାଟ କରୁଛି।
ଏବେ କାଣା ଚାହୁଁଛ ତମେ?
ଆମେ ଇତି ଧାନ ଯଦି ସମସ୍ତଙ୍କର ସଫିସିଏଣ୍ଟ ନାଇଁ ଉଠବା, ଡାଟାବେସ୍ ସମସ୍ତଙ୍କର ନାଇଁ ଆସବା, ତହସିଲଦାର ପୁରା ପଠାବେ। ତହସିଲଦାର ଆମର ମାଲଗୁଜାର ନଉଛନ୍, ତହସିଲଦାର ଆମର ପ୍ଲଟ୍ ଚିହ୍ନିଛନ୍, ସେ ପ୍ଲଟ୍କେ ଦେଖିକରି ଆମକୁ ସମସ୍ତଙ୍କ ଡାଟାବେସ୍ ଦେବେ, ତେବେ ଯାଇକରି ଆମେ ଧାନ ବିକବୁ, ତେବେ ଯାଇକି ରୋଡ଼ରେ ଉଠବୁ, ନେଲେ ବସିଥିବୁ।
ଆମ ଚାଷୀ ଯେନ୍ ଆମେ ରେକର୍ଡ଼ ଅନୁସାରେ ଡାଟାବେସ୍ କରିଥିଲୁ, ଆମ ଡାଟାବେସ୍ ନେଇ ଆସି, ଡାଟାବେସ୍ ନେଇ ଆବାରୁ ଆମେ ଧାନ ନି ବିକି ପାରବା କି ଆମର ଟୋକନ୍ ବି ନାଇଁ ମିଲବା। ଆମେ ମୋର୍ କହିବାର କଥା ହେଲା, ତହସିଲଦାର ଆମର ରେକର୍ଡ଼ ଅଛେ, ରେକର୍ଡ଼ ଅନୁସାରେ ଆମେ ଧାନ ବିକମୁ, ତହସିଲଦାର ହିଁ ଆମକେ ଦେବା
ଏବେ କାଣା ଚାହୁଁଛ?
ଆମେ ଏବେ ଚାହୁଁଛୁ ଆମେ ଧାନ ବିକବା, ଟୋକନ୍ ଆମକେ ଦରକାର।